ଆଜି ସାରା ଦେଶରେ ଭାରତ ବନ୍ଦର ବ୍ୟାପକ ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ଯଦି ଦେଖିବା ଇଏ ଭାରତ ବନ୍ଦ ଡାକରା ଦିଆଯାଇଛି। ଦେଶବ୍ୟାପୀ ଶ୍ରମିକ ସଂଗଠନ ଇଏ ଭାରତ ବନ୍ଦ ଡାକରା ଦେଇଛି ଏବଂ ଭାରତ ବନ୍ଦ ଡାକରାର ପ୍ରଭାବ ଯଦି ଦେଖିବା ପଡ଼ୁଛି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ଏ ଡାକରାରେ ସାମିଲ ହୋଇଛନ୍ତି। 11 ଦଫା ଦାବିକୁ ନେଇ ରାସ୍ତାକୁ ଓହ୍ଲାଇବେ କେନ୍ଦ୍ରୀୟ ଶ୍ରମିକ ସଂଗଠନ। 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁମାନେ ରହିଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇବାର ଯାହା ରହିଛି ସୂଚନା। ଆଜି ଭାରତ ବନ୍ଦ ଡାକରା ଏବଂ ଭାରତ ବନ୍ଦର ଏ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ଯଦି ଦେଖିବା ଯେଭଳି ଭାବରେ ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଅଧିକ ନିଯୁକ୍ତି ସୃଷ୍ଟି ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଏବଂ ସେଭଳି ଭାବରେ ଏ ଭାରତ ବନ୍ଦ ପ୍ରଭାବରେ ପ୍ରଭାବିତ ବିଭିନ୍ନ କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇପାରେ ଯାହା ଜଣାପଡ଼ୁଛି। ତେବେ ଯଦି ଦେଖିବା ବିଭିନ୍ନ ସଂସ୍ଥାର 25 କୋଟିରୁ ଅଧିକ କର୍ମଚାରୀ ଏଥିରେ ମଧ୍ୟ ସାମିଲ ହେବେ। ବ୍ୟାଙ୍କିଂ, ବୀମା, ଡାକ ବିଭିନ୍ନ ସଂସ୍ଥା ଏବଂ 11 ଦଫା ଦାବିକୁ ନେଇ ରାସ୍ତାକୁ ଓହ୍ଲାଇବ 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ। ତେବେ ଯାହା ସେମାନଙ୍କର ରହିଛି ଦାବି ରହିଛି, ସ୍ୱାସ୍ଥ୍ୟସେବା, ଶିକ୍ଷା, ନାଗରିକ ସୁବିଧା ହ୍ରାସ କରାଯାଉଛି ଏବଂ ଯଦି ଦେଖିବା ଯୁବକଙ୍କୁ ଚାକିରି ଦେବା ପରିବର୍ତ୍ତେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାକୁ ସେମାନେ ବିରୋଧ କରାଯାଉଛି ଏବଂ 10 ବର୍ଷ ମଧ୍ୟରେ କୌଣସି ଶ୍ରମ ସମ୍ମିଳନୀ ମଧ୍ୟ କରାଯାଇ ନାହିଁ, ଏସବୁକୁ ଏମାନେ ବିରୋଧ କରୁଛନ୍ତି। ଶ୍ରମିକଙ୍କ ସଂଘ ଗଠନ ଏବଂ ଧର୍ମଘଟ କରିବାର ଅଧିକାର ପୁନଃସ୍ଥାପିତ କରାଯାଉ, ଏ ଅନେକ କିଛି ସେମାନଙ୍କର ଦାବି ରହିଛି ଯାହାକୁ ନେଇକି ସେମାନେ ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଅଧିକ ନିଯୁକ୍ତି ସୃଷ୍ଟି ରହିଛି ଏହାର ମୁଖ୍ୟ ଲକ୍ଷ୍ୟ। ଇଏ ବିଭିନ୍ନ ରହିଛି ଦାବି ଯାହାକୁ ନେଇକି ବର୍ତ୍ତମାନ ସଂଗଠନ ଓହ୍ଲାଇଛି ରାଜରାସ୍ତାକୁ ଏବଂ ଇଏ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସଂସ୍ଥା ଏଥିରେ ସାମିଲ ହେଉଛନ୍ତି। 10 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଉଛି 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ଦେଶବ୍ୟାପୀ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ଧୀରେ ଧୀରେ ମିଳୁଛି। ତେବେ ଇଏ ଭାରତ ବନ୍ଦର ପ୍ରଭାବରେ କୋଉଠି ନା କୋଉଠି ପ୍ରଭାବିତ ଭିନ୍ନ ଭିନ୍ନ ଦେଖିବା ଯଦି ସେକ୍ଟର ମଧ୍ୟ ପ୍ରଭାବିତ ହେବାର ଯାହା ଆଶଙ୍କା କରାଯାଉଛି। ସାରା ଦେଶରେ ଭାରତ ବନ୍ଦର ବ୍ୟାପକ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ସକାଳୁ ସକାଳୁ ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ପ୍ରଭାବ ଧୀରେ ଧୀରେ ଭାରତ ବନ୍ଦ ଡାକରାରେ ଯେଉଁଭଳି ଭାବରେ ଯେଉଁ ଦାବି ରଖିକି ପ୍ରମୁଖ ଦାବିଗୁଡ଼ିକୁ ନେଇ ଏମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଏହାର ଧୀରେ ଧୀରେ ପ୍ରଭାବ, ସୁଦୂର ପ୍ରଭାବ ଆରମ୍ଭ ହେଲାଣି। ଇଏ ଖୋର୍ଦ୍ଧାରୁ ଆପଣ ଚିତ୍ର ଦେଖୁଛନ୍ତି, ଏ ବନ୍ଦର ପ୍ରଭାବ କିଭଳି ଭାବରେ ସବୁକିଛି ଗୋଟେ ପ୍ରକାର ଠପ୍ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଏବଂ ସକାଳୁ ସକାଳୁ ଏ ବନ୍ଦ ଆରମ୍ଭ ହୋଇଛି ଏବଂ ବନ୍ଦ ଡାକରା ଯେଉଁ ଦିଆଯାଇଛି 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମଞ୍ଚ ପକ୍ଷରୁ ଏଠି ବନ୍ଦ ଡାକରା ଦିଆଯାଇଛି ଏବଂ ଇଏ ବନ୍ଦ ଡାକରାର ପ୍ରଭାବ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ସେମାନଙ୍କର ବିଭିନ୍ନ ଦାବି ରହିଛି ସେ ଦାବିକୁ ନେଇ ଏମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାର ଇଏ ଦାବି ପ୍ରତି କିଭଳି ଭାବରେ କର୍ଣ୍ଣପାତ କରୁଛନ୍ତି ଏବଂ ଏ ଦାବି ପୂରଣ କରିବାରେ ସରକାର କେତେ ସହଯୋଗ କରୁଛନ୍ତି, ସଫଳ ହେଉଛନ୍ତି ତାହା ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ଇଏ ତାର ଝଲକ ଆପଣ ଦେଖୁଛନ୍ତି ଖୋର୍ଦ୍ଧାରୁ। ଏ ଚିତ୍ର ଖୋର୍ଦ୍ଧାର ଆପଣ ଦେଖୁଛନ୍ତି କିଭଳି ଭାବରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି ସକାଳୁ ସକାଳୁ। ଏବଂ ସେପଟେ ଯଦି ଦେଖିବା ରେଳ ୟୁନିୟନ ଗୁଡ଼ିକ ମଧ୍ୟ ଭାରତ ବନ୍ଦରେ ସାମିଲ ହେବା ନେଇ ଆନୁଷ୍ଠାନିକ ଭାବରେ ଯଦିଓ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ଏ ଧର୍ମଘଟ କୋଉଠି ନା କୋଉଠି ଟ୍ରେନ୍ ସେବା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ସେପଟେ ସେମାନଙ୍କ ମୁଖ୍ୟ ଦାବି ଯଦି ଦେଖିବା ତାହେଲେ ଶ୍ରମିକ ସୁରକ୍ଷାକୁ ଇଏ ଶ୍ରମ ନୀତି ଯେଉଁ ରହିଛି ତାହା କୋଉଠି ନା କୋଉଠି କ୍ଷତି ପହଞ୍ଚାଉଛି, ଯାହାକୁ ସେମାନେ ବିରୋଧ କରିଛନ୍ତି। ଏବଂ ସେପଟେ ଯଦି ଦେଖିବା 4ଟି ନୂତନ ଶ୍ରମ କୋଡ୍ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ବେକାରୀ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ଏ ଗୋଟେ ପ୍ରମୁଖ ସମସ୍ୟା ରହିଛି, ଯେଉଁ ଦିଗରେ ସରକାର ଯତ୍ନବାନ ହୁଅନ୍ତୁ ବୋଲି ଦାବି କରାଯାଉଛି। ସେପଟେ ବେକାରୀ ସମସ୍ୟା, ମୁଦ୍ରାସ୍ଫୀତିକୁ ଛାଡ଼ି ସ୍ୱାସ୍ଥ୍ୟ ସେବା, ଶିକ୍ଷା, ନାଗରିକ ସୁବିଧାରେ ମଧ୍ୟ ହ୍ରାସ କରାଯାଉଛି। ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ମିଳିବା କଥା ସେ କ୍ଷେତ୍ରରେ କୋଉଠି ନା କୋଉଠି ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି, ଯାହାକୁ ମାନେ ବିରୋଧ କରୁଛନ୍ତି।
ଶିକ୍ଷା ଏବଂ ନାଗରିକ ସୁବିଧା ମଧ୍ୟ ହ୍ରାସ କରାଯାଉଛି। ଶିକ୍ଷା ଏବଂ ନାଗରିକ ସୁରକ୍ଷା ଯେଉଁଭଳି ଭାବରେ ରହିବା କଥା ସେଗୁଡ଼ିକ କୋଉଠି ନା କୋଉଠି ଗୋଟେ ପ୍ରକାର ବର୍ତ୍ତମାନ ସେଥିରେ ମଧ୍ୟ ଅବ୍ୟବସ୍ଥା ପରିଲକ୍ଷିତ ହେଉଛି, ଯାହାକୁ ସେମାନେ ବିରୋଧ କରିଛନ୍ତି। ଏବଂ ଯୁବକଙ୍କୁ ଚାକିରି ଦେବା ପରିବର୍ତ୍ତେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି। ଯେତେବେଳେ ଗୋଟେ ପଟେ ବେକାରୀ ସମସ୍ୟା କଥା ଆମେ କହୁଛେ, ସେତେବେଳେ ଯୁବକଙ୍କୁ ଚାକିରି ମିଳୁନି, କିନ୍ତୁ ଯେଉଁମାନେ ଚାକିରିରୁ ଅବସର ନେଇସାରିଛନ୍ତି ଯେତେବେଳେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉଛି ତ ତାକୁ ଏମାନେ ବିରୋଧ କରୁଛନ୍ତି। ଏବଂ ଶ୍ରମିକଙ୍କ ସଂଘ ଗଠନ ଏବଂ ଧର୍ମଘଟ କରିବାର ଅଧିକାର ମଧ୍ୟ ପୁନଃସ୍ଥାପିତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୃଷ୍ଟି ମଧ୍ୟ ଦାବି କରାଯାଉଛି। ନୂତନ ନିଯୁକ୍ତି ସହ ସରକାରୀ ଖାଲି ପଦବୀ ପୂରଣ କରାଯାଉ, ମନରେଗା ମଜୁରୀ ବୃଦ୍ଧି କରନ୍ତୁ ଏବଂ ଏହାକୁ ସହରାଞ୍ଚଳରେ ମଧ୍ୟ ଲାଗୁ କରିବା ପାଇଁ ଦାବି କରାଯାଉଛି। ତେବେ ଆଜି ଭାରତ ବନ୍ଦ ଏବଂ ୟୁନିୟନ ସଂଘ କହିଛି ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରୁଛନ୍ତି, କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରୁଛନ୍ତି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଏହି ଧର୍ମଘଟକୁ ରାଜନୈତିକ ରହିଛନ୍ତି ରାଜନୈତିକ ଦଳ କିଏ ସମର୍ଥନ କରୁଛି ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ସେପଟେ ଆଜି ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଇଏ ଦେଶବ୍ୟାପୀ ଧାରଣା, ଦେଶର 25 କୋଟିରୁ ଅଧିକ ଶ୍ରମିକ ଧର୍ମଘଟ ପାଇଁ ରାସ୍ତାକୁ ଓହ୍ଲାଇବାର ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ସକାଳୁ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଖୋର୍ଦ୍ଧାରେ ଯେଉଁଭଳି ଭାବରେ ସେମାନେ ଧର୍ମଘଟକୁ ଓହ୍ଲାଇ ସାରିଲେଣି। ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣିରେ କାମ କରୁଥିବା ଶ୍ରମିକ ମଧ୍ୟ ସାମିଲ ହେବେ, ଯାହା ପ୍ରାଥମିକ ସୂଚନା ରହିଥିଲା। ତେବେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦର ଡାକରା ଦେଇଛି। ଏବଂ ୟୁନିୟନ ସଂଘ କହିଛି ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରୁଛନ୍ତି ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତ କରୁଛନ୍ତି। ଯେହେତୁ ସରକାର ଯେଉଁ ରହିଛି ଶ୍ରମିକମାନଙ୍କ ଦାବି ରହିଛି ତାକୁ କୋଉଠି ନା କୋଉଠି ସରକାର ଅନେକ ସମୟରେ ଅଣଦେଖା କରୁଛନ୍ତି ଏବଂ ସରକାରଙ୍କ ପ୍ରାଥମିକତା ରହୁଛି କର୍ପୋରେଟ୍ ସେକ୍ଟର ଏବଂ କର୍ପୋରେଟ୍ ସ୍ୱାର୍ଥକୁ କୋଉଠି ନା କୋଉଠି ସରକାର ଅଗ୍ରାଧିକାର ଦେଉଛନ୍ତି, ଯାହାକୁ ଏମାନେ ବିରୋଧ କରିଛନ୍ତି। ଏବଂ ଇଏ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ଭାରତ ବନ୍ଦର ଡାକରା ଦେଇଛି। 25 କୋଟିରୁ ଅଧିକ ଶ୍ରମିକ ଏ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ଏଥିରେ ବ୍ୟାଙ୍କିଂ, ବୀମା, ଡାକ ସେବାଠାରୁ କୋଇଲା ଖଣିରେ କାମ କରୁଥିବା ଶ୍ରମିକ ମଧ୍ୟ ସାମିଲ ହେବେ। ତେବେ ଧର୍ମଘଟର ବିଶେଷ ପ୍ରଭାବ ମଧ୍ୟ ଦେଖିବା ପାଇଁ ପଡ଼ିବ। ଏବଂ ଯଦି ଦେଖିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଏବଂ ଆଉଟସୋର୍ସିଂକୁ ଏଠି ବିରୋଧ କରାଯାଉଛି। ଶ୍ରମିକ ସୁରକ୍ଷାକୁ କୋଉଠି ନା କୋଉଠି କ୍ଷତି ପହଞ୍ଚାଉଛି ଏ ଶ୍ରମ ନୀତି। ତେବେ ଏଇ ଯେଉଁ ଶ୍ରମ ନୀତି ରହିଛି ଏଥିରେ ପରିବର୍ତ୍ତନ ଚାହୁଁଛନ୍ତି ଶ୍ରମିକମାନେ। ଇଏ ଯେଉଁ ଶ୍ରମ ନୀତି ରହିଛି କୋଉଠି ନା କୋଉଠି ବର୍ତ୍ତମାନ ଶ୍ରମିକଙ୍କୁ କ୍ଷତି ପହଞ୍ଚାଉଛି ଏବଂ ସରକାର ଏ ଦିଗରେ ମଧ୍ୟ ବିଶେଷ ଯତ୍ନବାନ ହେବା ପାଇଁ ଦାବି ହୋଇଛି। ଚାରୋଟି ନୂତନ ଶ୍ରମ କୋଡ୍ ପାଇଁ ମଧ୍ୟ ଦାବି କରାଯାଉଛି। ବେକାରୀ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ନାଗରିକ ସୁବିଧାରେ ହ୍ରାସ ୟାକୁ ମଧ୍ୟ ବିରୋଧ କରାଯାଉଛି। ଯୁବକଙ୍କୁ ଚାକିରି ଦେବା ପରିବର୍ତ୍ତେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି ବା ଦିଆଯାଉଛି, ଯାହାକୁ ଏମାନେ ବିରୋଧ କରୁଛନ୍ତି। ସେଭଳି ଭାବରେ 10 ବର୍ଷ ମଧ୍ୟରେ କୌଣସି ଶ୍ରମ ସମ୍ମିଳନୀ କରାଯାଇ ନାହିଁ। ତେଣୁ ଶ୍ରମ ସମ୍ମିଳନୀର ମଧ୍ୟ ଆବଶ୍ୟକତା ରହିଛି। ଶ୍ରମ ସମ୍ମିଳନୀ ହେବା ଦ୍ୱାରା କୋଉଠି ନା କୋଉଠି ଯେଉଁଭଳି ଭାବରେ ଅନେକ କିଛି ସମସ୍ୟା ରହିଛି ଶ୍ରମିକମାନଙ୍କର, ସେ ସମ୍ମିଳନୀ ମାଧ୍ୟମରେ ସେ ସମସ୍ୟାକୁ ସେମାନେ ଉତ୍ଥାପନ କରିବାର ଗୋଟେ ସୁଯୋଗ ପାଆନ୍ତି। କିନ୍ତୁ ଯେହେତୁ ଶ୍ରମ ସମ୍ମିଳନୀ କରାଯାଉ ନାହିଁ 10 ବର୍ଷ ହେଲା, ତେଣୁ ସେମାନଙ୍କ ଶ୍ରମିକଙ୍କର ଯେଉଁ ସମସ୍ୟା ରହିଛି ସେ ବାବଦରେ କେହି କର୍ଣ୍ଣପାତ କରୁନାହାନ୍ତି ବା କେହି ଅବଗତ ମଧ୍ୟ ହେଉନାହାନ୍ତି। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ କୁହାଯାଉଛି। ନୂତନ ନିଯୁକ୍ତି ସହ ସରକାରୀ ପଦବୀ ଅନେକ ଜାଗାରେ ଖାଲି ପଡ଼ୁଛି ଏବଂ ସେ ପଦବୀ ଗୁଡ଼ିକ ପୂରଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ସେହିଭଳି ମନରେଗା ମଜୁରୀ ବୃଦ୍ଧି କରାଯାଉ ଏବଂ ଏହାକୁ ସହରାଞ୍ଚଳରେ ଲାଗୁ କରାଯାଉ। ଗୋଟେ ପଟେ ମନରେଗା କଥା ଯେତେବେଳେ କୁହାଯାଉଛି, ଅନେକ ସମୟରେ ଏ ଚିତ୍ର ମଧ୍ୟ ଆମେ ଦେଖିଛୁ କିଭଳି ଭାବରେ ମନରେଗାରେ ମଣିଷ କାମ କରିବା ବଦଳରେ ମେସିନ୍ କାମ କରୁଛି, କିନ୍ତୁ ସହରାଞ୍ଚଳରେ ଇଏ ମନରେଗାକୁ ମଧ୍ୟ କୋଉଠି ନା କୋଉଠି ଲାଗୁ କରିବା ପାଇଁ ଦାବି ହେଉଛି। ଯେଉଁ ମନରେଗା ଯେଉଁ ସ୍ୱାର୍ଥ ନେଇ କରାଯାଇଥିଲା ସେ ମନରେଗା କେବଳ ଗ୍ରାମାଞ୍ଚଳରେ ନୁହେଁ ସହରାଞ୍ଚଳରେ ମଧ୍ୟ ଲାଗୁ କରାଯାଉ ବୋଲି ଦାବି କରାଯାଉଛି। ତେଣୁ ବିଭିନ୍ନ ପ୍ରମୁଖ ଦାବି ନେଇ ଇଏ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦକୁ ଏଇ ସକାଳୁ ସକାଳୁ ଇଏ ବନ୍ଦର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି। କେଉଁଭଳି ଭାବରେ ଆଜି ଭାରତ ବନ୍ଦ ଡାକରାରେ ୟାର ପ୍ରଭାବ ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି। ଏବଂ ଯଦି ଦେଖିବା ତେବେ ରହିଛି ଯାହା ସୂଚନା, 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନକୁ ନେଇ ଏ ଗଠିତ ମଞ୍ଚ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି। 25 କୋଟିରୁ ଅଧିକ ଶ୍ରମିକ ଧର୍ମଘଟରେ ସାମିଲ ହୋଇଛନ୍ତି। ଧର୍ମଘଟ ଯୋଗୁଁ ବିଶେଷ ପ୍ରଭାବିତ ହୋଇପାରେ ଖଣି ଏବଂ କାରଖାନା। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଏବଂ ଆଉଟସୋର୍ସିଂକୁ ବିରୋଧ କରାଯାଉଛି। ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ରହିଛି ଏହାର ମୁଖ୍ୟ ଦାବି। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଏ ଧର୍ମଘଟ ଆରମ୍ଭ ହୋଇଛି। ଧର୍ମଘଟର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଛି। ଅନେକ ସ୍ଥାନରେ ରାସ୍ତାକୁ ଲୋକ ଓହ୍ଲାଇଛନ୍ତି। ବିଭିନ୍ନ ଜାଗାରେ ଯଦି ଦେଖିବା, ଭିନ୍ନ ଭିନ୍ନ କ୍ଷେତ୍ରରେ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ଇଏ ବର୍ତ୍ତମାନ ସକାଳ ପାଖାପାଖି 9:20 ସମୟ ହେଲାଣି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଅଞ୍ଚଳରୁ କିଭଳି ଭାବରେ ବନ୍ଦର ଏ ଚିତ୍ର ସାମ୍ନାକୁ ଆସିଛି। 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମଞ୍ଚ ପକ୍ଷରୁ ଏ ଭାରତ ବନ୍ଦର ଡାକରା ଦିଆଯାଇଛି। ଖୋର୍ଦ୍ଧାରେ ମଧ୍ୟ ଇଏ ସକାଳର ଚିତ୍ର ସାମ୍ନାକୁ ଆସିଛି। ସେହିଭଳି ଯଦି ଦେଖିବା, 25 କୋଟିରୁ ଅଧିକ ଶ୍ରମିକ ଇଏ ଧର୍ମଘଟରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଧୀରେ ଧୀରେ ସମୟ ବଢ଼ିବା ହିସାବରେ ଇଏ ଧର୍ମଘଟ ଆହୁରି ମଧ୍ୟ ଆଗକୁ ଆହୁରି ଜୋରଦାର ହୋଇପାରେ। ତେବେ ସକାଳୁ ଏ ଖୋର୍ଦ୍ଧାର ଚିତ୍ର ଆପଣ ଦେଖୁଛନ୍ତି, ସକାଳୁ ସକାଳୁ ଏମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। ତେବେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଏବଂ ଆଉଟସୋର୍ସିଂକୁ ଏଠି ବିରୋଧ କରାଯାଉଛି। ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ରହିଛି ମୁଖ୍ୟ ଦାବି। ଯେଭଳି ଭାବରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି, ତାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି କରାଯାଉଛି। ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ପାଇଁ ଦାବି କରାଯାଉଛି। ଭାରତ ବନ୍ଦର ପ୍ରଭାବ ରାଜ୍ୟରେ ମଧ୍ୟ ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧାରେ ଇଏ ପ୍ରଭାବ ଆପଣ ଦେଖୁଛନ୍ତି। ଭାରତ ବନ୍ଦର ଦେଶବ୍ୟାପୀ ଶ୍ରମିକ ସଂଗଠନ ପକ୍ଷରୁ ଏ ଧର୍ମଘଟର ଡାକରା ଦିଆଯାଇଛି। 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନକୁ ନେଇ ଗଠିତ ମଞ୍ଚ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଥିବା ସୂଚନା ରହିଛି।
ସେ ମାଷ୍ଟର।
ୟୁନିୟନ ସଂଘ କହିଛି, ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା କରୁଛନ୍ତି, କର୍ପୋରେଟ ସ୍ୱାର୍ଥକୁ ପ୍ରୋତ୍ସାହିତ କରୁଛନ୍ତି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ଏହି ଧର୍ମଘଟକୁ କଂଗ୍ରେସ ସମର୍ଥନ କରିବ ବୋଲି ଯାହା ସୂଚନା ରହିଥିଲା। ତେବେ ଆଗାମୀ ସମୟରେ ମଧ୍ୟ ଇଏ ସ୍ପଷ୍ଟ ହେବ କେଉଁଭଳି ଭାବରେ ଆଉ କେଉଁ କେଉଁ ରାଜନୈତିକ ଦଳ ଇଏ ବନ୍ଦକୁ ସମର୍ଥନ କରୁଛନ୍ତି। ଦେଶର 25 କୋଟିରୁ ଅଧିକ ଶ୍ରମିକ ଏ ଧର୍ମଘଟରେ ସାମିଲ ହେବା ପାଇଁ ରାସ୍ତାକୁ ଓହ୍ଲାଇବାର ରହିଛି ଏବଂ।